ଆଦର୍ଶ ପାଠାଗାରର ମାସିକ ସାହିତ୍ୟ ଆସର। ସହରର ପୁରାତନ ସାହିତ୍ୟାନୁଷ୍ଠାନ ଆଦର୍ଶ ପାଠାଗାରର ମାସିକ ସାହିତ୍ୟ ଆସର ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱ ଓ ସାହିତ୍ୟ ବିଭାଗର ଉପସଭାପତି ଡକ୍ଟର ସନାତନ ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ ଏହି ଆସରରେ ଆଲୋଚ୍ୟ ବିଷୟ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଲୋଚକ ଭାବେ ଶିକ୍ଷାବିତ୍ ବ୍ରଜେନ୍ଦ୍ର ଦାସ ଆଲୋଚ୍ୟ ବିଷୟରେ ଆଲୋଚନା କରି କହିଲେ ଯେ କୁନ୍ତଳା ସ୍ୱଳ୍ପ ଜୀବନ କାଳରେ ଅନେକ କାବ୍ୟ କବିତା ରଚନା କରି ଯଶସ୍ୱୀ ହୋଇଥିଲେ। କେବଳ କବିତା ନୁହେଁ, ଭ୍ରାନ୍ତି, ନତୁଣ୍ଡି, କାଳୀବୋହୂ, ପରଶମଣଇ, ରଘୁ ଅରକ୍ଷିତ ପରି ଅନେକ ଉପନ୍ୟାସର ସେ ଜଣେ ସଫଳ ସ୍ରଷ୍ଟା। ତାଙ୍କ ରଚିତ କବିତା, ଉପନ୍ୟାସ ଆମ ଓଡ଼ିଆ ଭାଷା ସାହିତ୍ୟକୁ ଋଦ୍ଧିମନ୍ତ କରିବା ସହିତ ତାଙ୍କର ପ୍ରତିଟି ସୃଷ୍ଟି ଭାଷା ଆକାଶର ଗୋଟିଏ ଗୋଟିଏ ଦୀପ୍ତିମୟ ନକ୍ଷତ୍ର। ଏହି ଅବସରରେ ଗାଳ୍ପିକ ପ୍ରଣତି ବେହେରା ଓ କାଶୀନାଥ ନନ୍ଦୀ ଗଳ୍ପ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ କବି ବିଜୟିନୀ ଜେନା ଓ ତ୍ରିଲୋଚନ ସ୍ୱାଇଁଙ୍କ ସଂଯୋଜନାରେ ସର୍ବଶ୍ରୀ ବିଜୟ ରାୟ, ମୀନକେତନ ପଶାୟତ, କୁଞ୍ଜବିହାରୀ ରାଉତ, ରାଜୀବ ପାଣି, ଅଶୋକ ପଟ୍ଟନାୟକ, ରଶ୍ମି ସାହୁ, ସୁଶାନ୍ତ କୁମାର ନାୟକ, ସଞ୍ଜୀବ ଭୋଇ, ଆଶୁତୋଷ ଜ୍ୟୋତିଷ ଓ ସଂଯୋଜକ ଦ୍ୱୟ କବିତା ପାଠ କରିଥିଲେ। ଶେଷରେ ବିଜୟ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ କରୁଣାକର ପାଟଶାଣୀ, ପଞ୍ଚାନନ ପାତ୍ର, ପ୍ରବୀର କୁମାର ଦୁବେ, ଅକ୍ଷୟ ସାମଲ, କାଶୀନାଥ ପାତ୍ର, କିଶୋର ମୋହନ କର, ଡକ୍ଟର ବସନ୍ତ କୁମାର ଦାସ, ପ୍ରଦୀପ କୁମାର ପଟ୍ଟନାୟକ, ମନୋଜ କୁମାର ପଣ୍ଡା, ଭୂପେନ ମହାପାତ୍ର, ଆର୍ତ୍ତତ୍ରାଣ ମହାପାତ୍ର, ମହାପ୍ରତାପ ସ୍ୱାଇଁ, ଟୁକୁଲା ପାଢ଼ୀ, ତ୍ରିନାଥ ସିଂ, ଦୀନବନ୍ଧୁ ରଥ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଇନ୍ଦ୍ରଧନୁର ବର୍ଣ୍ଣିଳ ସୁଷମାରେ ତରଙ୍ଗାୟିତ ସାତ ସମୁଦ୍ରର ପାଣି। ଚତୁର୍ଦିଗରେ ଅଦ୍ଭୁତ ଛାୟାବର୍ତ୍ତୀ, ଚତୁର୍ଦିଗରେ ଅଦ୍ଭୁତ ଛାୟାବର୍ତ୍ତୀ। ମୁଁ ନୀରବିତ ଏକାକୀ ଅଶ୍ୱାରୋହୀ।